ଆସନ୍ତା 11 ତାରିଖରେ ଛେନାପୋଡ ଦିବସ। ଏହି ଦିବସକୁ ମହାଆଡମ୍ବରରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡ ଓ ନୟାଗଡ଼ ବିକାଶ ମଞ୍ଚ। 11 ତାରିଖ ଦିନ ଭୁବନେଶ୍ବର ଜୟଦେବ ଭବନରେ ଏନେଇ ଏକ ଭବ୍ୟ ଆୟୋଜନ କରାଯାଇଛି ବୋଲି ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ତୃତୀୟ ଛେନାପୋଡ ଦିବସ ପାଳନ କରିବ ମଞ୍ଚ। ଏହି ଅବସରରେ ଛେନାପୋଡ ସଙ୍ଗୀତର ଏକ ଚିତ୍ରରୂପ ଲୋକାର୍ପଣ କରାଯିବା ସହ ସଭା, ସମ୍ବର୍ଦ୍ଧନା, ପାଲା, ଦାସକାଠିଆ, ବାଘ ଶବର ନାଚ, ଦୁଡୁକି, ଦଣ୍ଡନାଚ, ରାମଲୀଳା, ଢଣଜୋଇଲା ଦୁଆରୀ, ପାରମ୍ପରିକ ସଙ୍ଗୀତ ଓ ଆଧୁନିକ ସଙ୍ଗୀତ ପରିବେଷଣ କରାଯିବ। ସେହିପରି ନୟାଗଡ଼ରୁ ସ୍ୱତନ୍ତ୍ର ଛେନାପୋଡ଼ ସାଙ୍ଗକୁ ଅନ୍ୟାନ୍ୟ ନୟାଗଡ଼ ଦ୍ରବ୍ୟ ମଧ୍ୟ ଉତ୍ସବରେ ପ୍ରଦର୍ଶିତ କରାଯିବ। ପୂର୍ବବର୍ଷମାନଙ୍କ ପରି ଏଥର ମଧ୍ୟ ଜିଲ୍ଲାର ଜଣେ ଶ୍ରେଷ୍ଠ ଛେନାପୋଡ଼ କାରିଗରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ।
ଏ ଛେନାପୋଡ ଦିବସ ଗୋଟିଏ ମିଠାର ଉତ୍ସବ। ଏ ଉତ୍ସବ ମଧ୍ୟ ଗୋଟିଏ ମିଠା ଉତ୍ସବ, ଗୋଟିଏ ଅତ୍ୟନ୍ତ ସୁଆଦିଆ ଉତ୍ସବ। କାରଣ ଏଇ ଉତ୍ସବରେ ଆମେ ନୟାଗଡ଼ର ମିଠା ପିଠା ସାଙ୍ଗକୁ ନୟାଗଡ଼ର ବିଭିନ୍ନ ଲୋକକଳା, ଦାସକାଠିଆ, ଧୁଡ଼ୁକି, ପାଲା, ଚଢ଼େୟା ଚଢ଼େଇ ନାଚ, ଢଣ କୋଇଲା, ରାମଲୀଳା, ବିଭିନ୍ନ ପ୍ରକାରର ଯେଉଁ କଳାକାର ଅଛନ୍ତି ତାଙ୍କୁ ଆମେ ଏଠିକି ଡାକୁଛୁ। ଦିବସ ବ୍ୟାପୀ ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ତାହା ପ୍ରଦର୍ଶିତ ହେବ। ଆପଣମାନେ ସମସ୍ତଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏ ଗୋଟିଏ ମୁକ୍ତ ଉତ୍ସବ, ଯେ କେହି ଏଠିକି ଆସିପାରିବେ। ଆପଣମାନେ ସପରିବାର ଆସନ୍ତୁ, ମିଠା ପିଠାର ମଜା ନେବା ସହ ଏ ଉତ୍ସବର ଆନନ୍ଦ ନିଅନ୍ତୁ ଏବଂ ଆମର ଏଇ ଯେଉଁ ମହତ୍ତର ଉଦ୍ୟମ, ଏଇ ମିଠା ମାଧ୍ୟମରେ ଗୋଟିଏ ଅଞ୍ଚଳ, ଗୋଟିଏ କ୍ଷେତ୍ରର ବିକାଶ ପାଇଁ ଯେଉଁ ଉଦ୍ୟମ, ତାକୁ ମଧ୍ୟ ସମର୍ଥନ ଜଣାନ୍ତୁ।